ହରିୟାଣା ଷ୍ଟାଇଲରେ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଚାଲିଛି ଖାପ୍ ପଞ୍ଚାୟତ। ଆଇନକୁ ହାତକୁ ନେଇ ପଞ୍ଚାୟତ ଶୁଣାଉଛି ଦଣ୍ଡ। ଧାଡ଼କପାଲି ଗାଁରେ ପଞ୍ଚାୟତ ଡାକିବା ଓ ପରେ ପ୍ରେମୀ ଯୁଗଳଙ୍କୁ ହତ୍ୟା ଅଭିଯୋଗ ପଞ୍ଚାୟତର କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଉପାନ୍ତ ଅଞ୍ଚଳରେ ପୋଲିସ ପ୍ରଶାସନ ପହଞ୍ଚି ପାରୁନଥିବାରୁ ଏଭଳି ଘଟଣା ଘଟୁଥିବା କୁହାଯାଉଛି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ଥାନାର ଧାକଡ଼ପାଲି ଗାଁ ସାବେରୀ ନଦୀ କୂଳରେ ଥିବା ଏହି ବରଗଛ ତଳେ ବସିଥିଲା ପଞ୍ଚାୟତ। ଆଉ ପ୍ରେମୀ ଯୁଗଳଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ନିସ୍ତୁକ ମାଡ଼, ଉଭୟଙ୍କ ହାତ ଗୋଡ଼ ବାନ୍ଧି ଫିଙ୍ଗି ଦିଆଗଲା ଏହି ନଦୀରେ। ଧାକଡ଼ପାଲିର ଏହି ନାରକୀୟ କାଣ୍ଡକୁ ନେଇ ଜିଲ୍ଲାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ମାଲକାନଗିରିର ଚିନ୍ତାପାଲି ପଞ୍ଚାୟତରେ ନାବାଳିକାକୁ ବଳାତ୍କାର ଅଭିଯୋଗରେ ଜଣେ ସରପଞ୍ଚଙ୍କୁ 60,000 ଟଙ୍କାର ଜରିମାନା କରିଥିଲା ପଞ୍ଚାୟତ। ଏବେ ଧାକଡ଼ପାଲି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜିଲ୍ଲାର ଅପହଞ୍ଚ ଇଲାକାରେ ପୁଲିସ ପ୍ରଶାସନ ପହଞ୍ଚି ପାରୁନଥିବାରୁ ଏଭଳି ପଞ୍ଚାୟତ ମାଧ୍ୟମରେ ଆଇନକୁ ହାତକୁ ନିଆଯାଉଥିବା କୁହାଯାଉଛି।
ଗ୍ରାମର ମୁଖିଆ ଗୋଟେ ମିଟିଂ ଡାକି ଗ୍ରାମରେ ଲୋକଙ୍କୁ ବାସନ୍ଦ କରନ୍ତି ଆଉ ଏ ପ୍ରକାର ପନିସମେଣ୍ଟ ଦିଅନ୍ତି। ଏହା ଆଇନ ବିରୋଧୀ କାର୍ଯ୍ୟ ଅଟେ। ତେଣୁ ସରକାର ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏ ପ୍ରକାର କାର୍ଯ୍ୟକୁ ଶୀଘ୍ର ବନ୍ଦ କରିବା ପାଇଁ ଜନସାଧାରଣ ଭିତରେ ଦାବି ହେଉଛି।
ସେପଟେ ଘଟଣାର ଖୋଲତାଡ଼ କରୁଛି ପୁଲିସ। ବୟା ସମ୍ପ୍ରଦାୟର 16 ବର୍ଷର ଝିଅ ଓ 20 ବର୍ଷର ଯୁବକ ପରସ୍ପରକୁ ପ୍ରେମ କରୁଥିଲେ। ଉଭୟ ଗାଁ ଛାଡ଼ି ଆନ୍ଧ୍ର ଚାଲି ଯାଇଥିଲେ। ତେବେ ସେମାନଙ୍କୁ ଡକାଇବା ପାଇଁ ପରିବାର ଉପରେ ଚାପ ପକାଇଥିଲା ପଞ୍ଚାୟତ। ଆଉ ଶେଷରେ ଘଟିଲା ଏହି କାଣ୍ଡ। ଛତିଶଗଡ଼ରୁ ମିଳିଲା ଦୁହିଁଙ୍କ ମୃତଦେହ।
ନଦୀରେ ଯାଇକିନା ମାରିକିନା ଦଡ଼ିରେ ଦି ଜଣକୁ ବାନ୍ଧିକିନା ମତେ ମାରିଲେ, ତାର ଝିଅର ବାପାକୁ ବି ମାରିଲେ ବାଡ଼ିରେ।
ପଞ୍ଚାୟତ କରିକିରି ଗାଁରେ ମିଟିଂ କରିକିରି ମାରି ଦେଇଛନ୍, ବୁଝିଲେ, ବୁଧବାର ଦିନ। ଆଉ ତାଙ୍କୁ ସେଇଦିନ ସନ୍ଧ୍ୟାରେ ପିଟି ପିଟି ମାରି ଦେଇକିରି ଗୋଡ଼ ହାତ ବାନ୍ଧି କାବେରୀ ନଦୀରେ ଫିଙ୍ଗି ଦେଇଛନ୍। ଫିଙ୍ଗି ଦେଇକିରି ସେ ଡେଡ ବଡିଟା 26 ତାରିଖରେ ଇନଫର୍ମର ଫୋନ କଲେ ଯେ ଡେଡ ବଡି ଦୁଇଟା ଲାଗିছে।
ପଞ୍ଚାୟତରେ ବେଆଇନ ଭାବେ ଦଣ୍ଡ ଦେବା ବା ଆଇନକୁ ହାତକୁ ନେବା ମାଲକାନଗିରି ଜିଲ୍ଲାରେ ଏକ ସାମାଜିକ ସମସ୍ୟା ସୃଷ୍ଟି କରିଛି। ତେବେ ପ୍ରଶାସନ ଆଗାମୀ ଦିନରେ ଏହାକୁ ରୋକିବାରେ କେତେ ସଫଳ ହେଉଛି ତାହା ଦେଖିବାର କଥା। ଧାକଡ଼ପାଲିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।